ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ମୋବାଇଲ ଫୋନ୍ରେ ଲଗ୍ଇନ୍ ହେଇଥିବା ଜିମେଲ୍ ଆଇଡ଼ିକୁ ଆମେ କେମିତି ରିମୁଭ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ଯିବା ଆମ ମୋବାଇଲ ଫୋନ୍ର ସେଟିଂକୁ। ସେଟିଂକୁ ଗଲା ପରେ ଏଇଠି ଆମେ ସର୍ଚ୍ଚ କରିବା ଆକାଉଣ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଅଛି ଆକାଉଣ୍ଟସ୍, ଏଇଠି ଆମେ କ୍ଲିକ୍ କରିବା। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ଆମକୁ ମିଳୁଛି ଗୁଗଲ୍। ତ ବର୍ତ୍ତମାନ ଆମେ ଗୁଗଲରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲରେ କ୍ଲିକ୍ କଲା ପରେ ଆମ ଡିଭାଇସ୍ରେ ଯେତେ ସବୁ ଜିମେଲ୍ ଆଇଡ଼ି ଲଗ୍ଇନ୍ ହେଇକି ରହିଥିବ, ତାହା ସବୁ ଏଠି ଶୋ କରିବ। ଆପଣଙ୍କର ଡିଭାଇସ୍ରେ ଯଦି ଗୋଟିଏ ଜିମେଲ୍ ଆଇଡ଼ି ଲଗ୍ଇନ୍ କରିକି ରଖିଥିବେ, ତ ଗୋଟିଏ ଜିମେଲ୍ ଆଇଡ଼ି ଶୋ କରିବ। ଆପଣ ଯଦି ଦୁଇଟା ଲଗ୍ଇନ୍ କରିକି ରଖିଥିବେ, ତାହେଲେ ଦୁଇଟା ଶୋ କରିବ। ଯଦି 10ଟା ବି ଲଗ୍ଇନ୍ କରିକି ରଖିଥିବେ, ତାହେଲେ 10ଟା ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡିଭାଇସ୍ରେ ମୋର ତିନୋଟି ଜିମେଲ୍ ଆଇଡ଼ି ଲଗ୍ଇନ୍ ହେଇକି ଅଛି। ତ ଆମେ ଯେଉଁ ଜିମେଲ୍ ଆଇଡ଼ିକୁ ରିମୁଭ୍ କରିବା ପାଇଁ ଚାହୁଁଛେ, ସେଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଉପରେ ଅପସନ୍ ମିଳୁଛି ମୋର୍। କେତୋଟି ଡିଭାଇସ୍ରେ ତଳେ ଶୋ କରିବ ଏହି ଅପସନ୍ଟା, ମୋର୍ ଅପସନ୍ଟା କେତୋଟି ଡିଭାଇସ୍ରେ ତଳେ ଶୋ କରିବ। ତ ଆପଣଙ୍କର ଡିଭାଇସ୍ରେ ଯଦି ତଳେ ଶୋ କରିବ, ତ ଆପଣମାନେ ତଳେ ମୋର୍ ଅପସନ୍ରେ କ୍ଲିକ୍ କରିବେ। ତ ଆମ ଡିଭାଇସ୍ରେ ଉପରେ ମୋର୍ ଅପସନ୍ ଶୋ କରୁଛି, ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଗୋଟିଏ ହେଉଛି ସିଙ୍କ ନୋ ଏବଂ ତା ତଳେ ଅଛି ରିମୁଭ୍ ଆକାଉଣ୍ଟ। ବର୍ତ୍ତମାନ ଆମ ଜିମେଲ୍ ଆକାଉଣ୍ଟକୁ ରିମୁଭ୍ କରିବାକୁ ହେଲେ ଆମେ ରିମୁଭ୍ ଆକାଉଣ୍ଟରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଉ ଥରେ ରିମୁଭ୍ ଆକାଉଣ୍ଟରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ତିନୋଟି ଜିମେଲ୍ ଆକାଉଣ୍ଟ ଥିଲା, ତାହିଁରୁ ଆମର ଗୋଟିଏ ଆକାଉଣ୍ଟ ରିମୁଭ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିଭଳି ରିମୁଭ୍ କରିପାରିବେ ଆପଣମାନଙ୍କ ଡିଭାଇସ୍ରେ ଯଦି ଅଦରକାରୀ ଜିମେଲ୍ ଆଇଡ଼ି ଲଗ୍ଇନ୍ ହେଇକି ରହିଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.